ଅଟଇ ବିଶ୍ୱାସ, ଆରେ ଭଣିଲେ ଜଗନ୍ନାଥ ଦାସ। ମୂଳଟି ଅଟଇ ବିଶ୍ୱାସ ଗଡ଼ୁଛି ଘର ଘର ନାଦ କରି ବଡ଼ ଦାଣ୍ଡର ବୁକୁ ଉପରେ ଗଡ଼ୁଛି ଆଜି ତାଳ ଧ୍ୱଜ ରଥ। ଆପଣ ଶୁଣି ପ୍ରସନ୍ନ ହେବେ, ଏ ତାଳ ଧ୍ୱଜର ରଥ ହଉ ଚକ ସଂଖ୍ୟା 14 ଏବଂ ଘଣ୍ଟୁଆ ମଧ୍ୟ 14। ଆପଣ ଶୁଣି ଖୁସି ହେବେ, ଇଏ ତାଳ ଧ୍ୱଜ ରଥରେ ଅନେକ ସେବକ ଥାଆନ୍ତି ପ୍ରଭୁଙ୍କର ସେବା କରିବା ପାଇଁ। ଏବଂ ଆଜିର ଆଧୁନିକ ସମାଜରେ ଇଏ ତାଳ ଧ୍ୱଜ ରଥରେ ଯେତିକି ଚକା ଅଛନ୍ତି ତାର 2 ଗୁଣ, 14 ଦୁଗୁଣେ 28 ଘଣ୍ଟୁଆ ଥାଆନ୍ତି। ଆଉ ଅତ୍ୟାଧୁନିକ ଢଙ୍ଗରେ ଏବେ ତାଳ ଧ୍ୱଜ ରଥରେ ଗୋଟେ ବ୍ରେକ୍ ପ୍ରସ୍ତୁତ କରାଯାଇଛି, ତାହା ପୁଲି ଲାଗିକିରି ମଧ୍ୟ କରାଯାଇଛି। କାରଣ ପ୍ରଭୁଙ୍କର ଏଇ ଯେଉଁ ଦିବ୍ୟ ଘୋଷଯାତ୍ରା ଇଏ ଧୀରେ ଧୀରେ ପ୍ରଭୁଙ୍କର ଇଚ୍ଛାରେ ପରିଣତ ହେଉଛି। ଆପଣ ଦେଖିବେ ବଡ଼ଦାଣ୍ଡ ଉପରେ କେତେକ ମଧ୍ୟ ଛୋଟ ଛୋଟ ରଥ ବି କରିଥାନ୍ତି, ଯେଉଁମାନେ ଘରେ ଅଦ୍ୟ ଦିବସରେ ଜଗନ୍ନାଥଙ୍କୁ ସେବା କରୁଛନ୍ତି, ସେମାନେ ମଧ୍ୟ ରଥରେ ବସେଇକିରି ପ୍ରଭୁଙ୍କୁ ବଡ଼ଦାଣ୍ଡରେ ଚଲାନ୍ତି। ଖାଲି ପୁରୀରେ ଆଜି ରଥଯାତ୍ରା ନୁହଁ, ଆପଣ ଯଦି ଦେଖିବେ ଓଡ଼ିଶାର ନୁହଁ, ସାରା ଭାରତବର୍ଷର କୋଣ ଅନୁକୋଣରେ ମଧ୍ୟ ଆଜି ରଥଯାତ୍ରା ପାଳିତ ହୋଇଥାଏ। କିନ୍ତୁ ଏକ ବିଶେଷ ଆଜି ଆଷାଢ଼ ଶୁକ୍ଳ ଦ୍ୱିତୀୟାରେ ରଥଯାତ୍ରା ପାଳନ ହେଉଥିବା ସମୟରେ ଯାହାକୁ ଆପଣ କହନ୍ତି ବିସର ମହାନ୍ତି, ଯେଉଁଠି ପ୍ରଭୁଙ୍କର ବ୍ରହ୍ମାଣୀ ସ୍ଥାପନ କରିଥିଲେ, ସେ ଜାଗା କେଉଁଠି ଆପଣଙ୍କର? ସେ ଗଡ଼ କୁଜଙ୍ଗ। ସେ ଗଡ଼ କୁଜଙ୍ଗ କାଲି ପ୍ରଭୁଙ୍କର ରଥ ଗଡ଼ିବ। ଇଏ ହେଉଛି ବାସି ରଥର ପରମ୍ପରା ରହିଛି। କାରଣ ଇଏ କିଏ ହେଇଛି ନା ଈଶ୍ୱର ନିଜେ କରିଛନ୍ତି। ହରି ଇଚ୍ଛା ଭାବି ବଲବାନା, ହୃଦୟ ବିଚାର ତ ଶମ୍ଭୁ ସୁଜାନା। ଇଏ ରଥର ବ୍ୟବସ୍ଥା ଅଛି, ରୋଚିକା ମୋଚିକା ଜିତା ଅପରାଜିତା, ଇଏ ଅଶ୍ୱ ଚାରି ଅଶ୍ୱ ମା ଦର୍ପଦଳନ ରଥରେ ଯୋଚା ହେଇସାରିଲାଣି। ମାଙ୍କର ନିର୍ଦ୍ଦେଶ ହବ, ଆଗେ ଚାଲେ ବଳଭଦ୍ର ମଧ୍ୟେ ଚାନ୍ଦ ମୁହିଁ। ଆରେ ମୁଁ ଗଲିଣି ଗଲିଣି, ମୁଁ ଟିକେ ରାସ୍ତାକୁ ଟିକେ ପରିଶୋଧନ କରି ଚାଲିଛି ଆଗକୁ।
ଏହି ରଥଯାତ୍ରାରେ ଆଣନ୍ତୁ ସ୍ୱାଦ ଓ ସ୍ନେହର ସଙ୍ଗମ। ଫାର୍ମ ବି ସୋୟା ରୋଲର ପୌଷ୍ଟିକ ସ୍ୱାଦ ସହ ପାଳନ କରନ୍ତୁ ପ୍ରତ୍ୟେକ ଖୁସିର ମୁହୂର୍ତ୍ତ।
ଧୀରେ ଧୀରେ ଆସ ଆସ, ତୁମେ ଆସ। ଯଦି ସଙ୍ଗରେ କଳି କରିବାକୁ ଥିବ ସଙ୍ଗେ ଥବ ଭାଇ, ଯଦି କ୍ଷୀର ପିଇବାକୁ ଥିବ ସଙ୍ଗେ ଥିବ ଘରେ ଥବ ଗାଈ। ତାହେଲେ ବଡ଼ ମୁଣ୍ଡରେ ଠେଙ୍ଗା ଭଳି ବଡ଼ ଭାଇ ଅଗ୍ରଜ ଆଗେ ଆଗେ ଚାଲିଲଣି, ଅଳି ନାହିଁ ଅର୍ଦ୍ଦଳି ନାହିଁ। କାରଣ ସିଏ ପରା ବଡ଼, ସିଏ ପରା ବଡ଼ ଖାଉନ୍ଦ, ସେ ସବୁ ଅଳି ଅର୍ଦ୍ଦଳିକି ସଇଲା ବାଲା, ସେ ସମସ୍ତଙ୍କୁ ବୁଝେଇଲା ବାଲା, ସେ ସମସ୍ତଙ୍କୁ ଖୁଆଇଲା ବାଲା, ସେ ନିଜେ ଖାଇଲା ବାଲା। ଏ ପରା ସମସ୍ତ ଛାଡ଼ିକିରି ଯିଏ କୈଳାସ ପର୍ବତ ଉପରେ ନିଜକୁ ସମାହିତ କରନ୍ତି, ନା ତାଙ୍କର ଅଛି ଘର ନା ତାଙ୍କର ଅଛି ଦ୍ୱାର, ଏସବୁ ଛାଡ଼ି ଦେଇଛନ୍ତି। ମୃଗଛାଲ ପରି ଧ୍ୟାନ କରି ଯିଏ କୈଳାସ ପର୍ବତ ଉପରେ ବସି ଯାଇଛନ୍ତି। ଅନେକ ତତ୍ତ୍ୱ, ଅନେକ ତତ୍ତ୍ୱ ଭିତରେ ଆପଣ ଯେମିତି ଭାବନା ଦେବେ, କିଏ କହେ ନାହିଁ ମୋ, ଇଏ ହେଉଛି ଶେଷଦେବ ଅନନ୍ତ, ଯିଏ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡକୁ ନିଜର ମସ୍ତକରେ ଧାରଣ କରିଛନ୍ତି, ନା ସେ ମଧ୍ୟ ସତ୍ୟ। ଆପଣ ଯଦି ଶୈବ ସମ୍ପ୍ରଦାୟକୁ ଯିବେ, ସେମାନେ କହିବେ ନାଇଁ ନାଇଁ, ଇଏ ହେଉଛି ଶିବ, ଇଏ ହେଉଛି ଶିବ, ସ୍ୱୟଂ ଶିବ। ନା ସେ ବି ଠିକ୍, କାରଣ ଯେଭଳି ଭାବରେ ଦର୍ଶନ କରିବେ ତାହା ମଧ୍ୟ ଠିକ୍। ଯିଏ ଯେଭଳି ଭାବରେ ଚାହୁଁଛି ତାକୁ ସେଇଭଳି ଭାବରେ ମୁଁ ଦର୍ଶନ ଦେବି। ହାତ ଟେକି ଦେଇଛନ୍ତି ଭକ୍ତମାନେ ଉର୍ଦ୍ଧ୍ୱ ବାହୁ ହେଇ, କାରଣ ପ୍ରଭୁ ଆଉ ଆମ ହାତରେ କିଛି ନାହିଁ, ଆମ ହାତରେ କିଛି ନାହିଁ, ଯାହା କରିବ ତୁମେ ପ୍ରଭୁ କରିବ। ଯେତେବେଳେ ଏଇ ଭାବକୁ ନେଇ ଭକ୍ତ ପ୍ରଭୁଙ୍କ ପାଖରେ ସମର୍ପିତ ହେଇଯାଏ ନା, ସେ ଯେତେ ଦୋଷ କରିଥାଏ, କହିଲେ କୋଟିଏ ଯଦି ବିପ୍ରବୋଧ କରିଥାଏ, ଜବ ଜୀବ ମୋହି ସନମୁଖ ମୋହିଆଇ, ଜନମ ଅଘ କୋଟି ନାଶଇ ତବହି। ଜବ ଜୀବ ମୋଇ ସନମୁଖ ମୋହିଆଇ, ଜନମ ଅଘ, ଅଘ କହିଲେ ପାପ। ଜବ ଜୀବ ସନମୁଖ ମୋହିଆଇ, ଜନମ ଅଘୋ କୋଟି ନାଶଇ ତମହି। କାରଣ ଜୀବ ଯେତେବେଳେ ସନମୁଖ ହେଇ, ଆପଣ ଦେଖୁଛନ୍ତି ବାବାଜୀମାନେ କିଭଳି ଭାବରେ ଧର୍ମର ନିଶାନ ୟାକୁ କହନ୍ତି। ଏଠି ସମସ୍ତଙ୍କର ମନରେ ବ୍ୟଗ୍ର, କିଭଳି ରଥର ଟିକେ ରଜକୁ ଆମେ ସ୍ପର୍ଶ କରିବୁ। ଏଠି ସମସ୍ତଙ୍କର ମନରେ ବ୍ୟଗ୍ର, ଇଏ ଧର୍ମ ନିଶାନକୁ ଆମେ ଟିକେ କାହିଁ ଛୁଇଁଦେବୁ। ଆପଣମାନେ ଦେଖୁଥିବେ କାଳିଆ ସାଆନ୍ତଙ୍କର ବିଭିନ୍ନ ପ୍ରକାର ଦ୍ରବ୍ୟ, ଯାତ୍ରାଙ୍ଗୀ ପାଇଁ ଦ୍ରବ୍ୟ ଯାଉଥିବ। ପ୍ରତ୍ୟେକ ଭକ୍ତମାନଙ୍କର ମନରେ ଟିକେ ବ୍ୟଗ୍ର ସୃଷ୍ଟି ହୁଏ, ଟିକେ ଛୁଇଁଦେବୁ, ସ୍ପର୍ଶ କରିଦେବୁ, ଟିକେ ସ୍ପର୍ଶ କରିଦେବୁ, ଆମର ଅନେକ ପୁଣ୍ୟ ହେଇଯିବ। କିଏ ତୁଳସୀ ଗଛକୁ ନେଇ ଟିକେ ସ୍ପର୍ଶ କରିଦେଉଛନ୍ତି, କିଏ ସେ ଧର୍ମ ନିଶାନକୁ ନେଇ ସ୍ପର୍ଶ କରିଦେଉଛନ୍ତି। ସମସ୍ତଙ୍କ ମନରେ ଗୋଟାଏ କଥା, ଏଠି ଯାହାକୁ ସ୍ପର୍ଶ କଲେ ତାହା ହେଉଛି ଶାଳଗ୍ରାମ, ଯାହାକୁ ସ୍ପର୍ଶ କଲେ ଇଏ ଜୀବ କେବଳ ମୁକ୍ତି ହିଁ ମୁକ୍ତି। ସେ ସମୟର ଘୋଷ ଯାତ୍ରାରେ ରଥାରୂଢ଼ ଠାକୁରମାନଙ୍କୁ ସମସ୍ତେ ସ୍ପର୍ଶ କରିବାର ସୁବିଧା ମଧ୍ୟ କରାଯାଇଥିଲା, ଆଲିଙ୍ଗନ କରିବାର ସୁବିଧା ଥିଲା, ତାହା ଅଦ୍ୟାବଧି ନାହିଁ। ତଥାପି ମନରେ ଭକ୍ତମାନଙ୍କର ଟିକେ କୁଣ୍ଠା ରହିଯାଉଛି, କରେ ନାଇଁ ନାଇଁ, ଦୂରରୁ ଯେମିତି ଦର୍ଶନ କରେ, ଆରେ ମୁଁ ପରା ସମଦୃଷ୍ଟି ରଘୁନାଥ, ମୁଁ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦର୍ଶନ କରେ। ମୋ ପାଖକୁ ପାପିଟିଏ ଆସିଲେ ଯେଭଳି ଭାବ ତାକୁ ଦର୍ଶନ କରେ, ପୁଣ୍ୟ ଆତ୍ମା ଆସିଲେ ମଧ୍ୟ ସେଇଭଳି ଭାବରେ ଦର୍ଶନ କରେ। କାହିଁକି ନା ଭକତି କରନ୍ତି ଯେ ତୋତେ, ଯେହୁ ଜପଇ ଶତ୍ରୁ ମତେ, ଦୁହିଁଙ୍କୁ ହେଉ ଏକ ଗତି, ଦୟା ସାଗର ଦାଶରଥି, ଦୟା ସାଗର ଦାଶରଥି।
ଏହି ରଥଯାତ୍ରାରେ ଆଣନ୍ତୁ ସ୍ୱାଦ ଓ ସ୍ନେହର ସଙ୍ଗମ। ଫାର୍ମ ବି ସୋୟା ରୋଲର ପୌଷ୍ଟିକ ସ୍ୱାଦ ସହ ପାଳନ କରନ୍ତୁ ପ୍ରତ୍ୟେକ ଖୁସିର ମୁହୂର୍ତ୍ତ।